ମୁଁ ଜାଣିପାରିଲି କି ତମେ କି ଗୋଟେ ପ୍ରାଙ୍କ କରୁଛ, ମୁଁ ଫାଷ୍ଟରୁ ଜାଣିପାରିଲି। ହଁ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଜୁନୁନ ଭାଉଜଙ୍କ ଭିଡିଓକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମିଠା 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 କମେଣ୍ଟ ଦେବେ। ଆପଣ ତାହେଲେ ଗୋଟେ କାମ କରନ୍ତୁ, ଗୀତ ଆଗେ ଷ୍ଟାର୍ଟ କରନ୍ତୁ, ତାପରେ ମୁଁ କଥା ହେବି।
ଗୀତ ଗୀତ। Hello friends, good morning. Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ହେଲା ବହୁତ ବହୁତ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଗୋଟେ ବହୁତ ଡ୍ରିମ୍ ଭ୍ଲଗ୍, ଭ୍ଲଗ୍ ତ ନୁହଁ, ବହୁତ ଡ୍ରିମ୍ ବାଲା ପ୍ରୋଜେକ୍ଟ। କାହିଁକିନା ମୁଁ ବହୁତ ଦିନରୁ ଭାବିଛି ଗୁଲୁଆ ଭାଇକି କଲ୍ କରିବି, କରିବିନି, କରିବି କରିବି, ମୋତେ ବହୁତ ଡର ଲାଗୁଛି। କିନ୍ତୁ ଆଜି ଫାଇନାଲି ସାହସଟା ହେଇଛି। ସବୁବେଳେ ଫୋନ୍ ଆଣେ, ମାନେ ଫୋନ୍କୁ ଅନ୍ କରି ରଖେ, କଥା ହେବି ହେବି, ବଟ୍ ସାହସ ହୁଏନି। ଆଜି ଟିକେ ସାହସ ହେଇଯାଉଛି, କାହିଁକିନା ଖୁସି ମୋ ପାଖରେ ଅଛି, ସେ ଟିକେ ମୋଟିଭେଟ୍ କରୁଛି, ହଁ କର କର। ତ ଦେଖିବା, କଲ୍ କରିବା, ସେ ରିସିଭ୍ କରୁଛନ୍ତି କି ନାହିଁ। ଠିକ୍ ଅଛି, ତାପରେ ଆପଣମାନେ ଦେଖିବେ, ଆମେ କଥା ହେବା। ଯଦି ରିସିଭ୍ କରିଗଲେ କଥା ହେବା, ଦେନ୍ ନୋ କ୍ୟାନସେଲ୍। ତାହେଲେ ଚାଲନ୍ତୁ ଫଟାଫଟ ଏବେ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ, ମିଷ୍ଟର ଗୁଲୁଆ କହୁଥିଲେ?
ଆଜ୍ଞା।
ହଁ, ଆକ୍ଚୁଆଲି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେବାର ଅଛି, ତ ଆପଣ ଏଥିରେ
ଆଗେ ପରିଚୟ ଦେଲେ।
ଆଉ ମୁଁ OTV ଟିମ୍ରୁ ଗୋଟେ ମେମ୍ବର କହୁଥିଲି। ଆମର ଯେଉଁ ନ୍ୟୁ ଚ୍ୟାନେଲଟା ଆମର ଚାଲିଛି, ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ କ୍ରିଏଟ୍ ହେଇଛି। ଆପଣ କ୍ରସ୍ ମ୍ୟୁଜିକାଲ
କିଏ କହିଲେ?
ଆପଣ କ୍ରସ୍ ମ୍ୟୁଜିକାଲ ଚ୍ୟାନେଲ ଜାଣିଛନ୍ତି?
ଆପଣ ଓଟିଭି କହିଲେ ନା?
ନାଇଁ, ଆପଣ କ୍ରସ୍ ମ୍ୟୁଜିକାଲ ଚ୍ୟାନେଲ ଜାଣିଛନ୍ତି କି?
ନାଇଁ, ମୁଁ ଜାଣିନି।
ହଁ, କ୍ରସ୍ ମ୍ୟୁଜିକାଲ ଗୋଟେ ମ୍ୟୁଜିକ୍ ଚ୍ୟାନେଲଟେ ଅଛି, ସେଥିରେ ଖାଲି ସର୍ଟସ୍ ଭିଡ଼ିଓ ସବୁ ପୋଷ୍ଟ ହୁଏ। ତ ସେଇଟା ବର୍ତ୍ତମାନ
ଓଟିଭି କହିଲେ ତ ଫାଷ୍ଟ?
ହଁ, OTV, ଓଟିଭିରୁ ଆମେ କହୁଥିଲୁ, ବଟ୍ ଏବେ ଆମର ନୂଆ ଗୋଟେ ଟିମ୍ କ୍ରିଏଟ୍ ହେଇଛି, କ୍ରସ୍ ମ୍ୟୁଜିକାଲର ଯେଉଁ ଓନର୍ ଅଛନ୍ତି ତାଙ୍କୁ ନେଇକି। ତ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆକ୍ଚୁଆଲି ଆମେ ସେ ଚ୍ୟାନେଲରେ ବର୍ତ୍ତମାନ ସର୍ଟସ୍ ଭିଡ଼ିଓ ଦିଆ ହେଉନି, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ସବୁ ପୋଷ୍ଟ ହେଉଛି। ତ ଆପଣ, ଆମେ ରିସେଣ୍ଟଲି ଦେଖୁଥିଲୁ ଆପଣଙ୍କର ହଁ, ଆପଣଙ୍କର
କଥା ହେବି ଆପଣଙ୍କ ସାଙ୍ଗରେ। ହେଇକି ଆପଣ
କ'ଣ କହିଲେ?
ଇଏ ଅଛି।
ହଁ, ଆପଣ କେତେବେଳେ ଫ୍ରି ହେବେ କି?
ମୁଁ କଥା ହେବି ଆପଣଙ୍କ ସାଙ୍ଗେ, ମୁଁ ଫ୍ରି ହେଇକି ଆପଣଙ୍କୁ କଲ୍ କରୁଛି।
ଆଚ୍ଛା, ମାନେ ୱିଦିନ୍ ୱାନ୍ ଆୱାର କଲ୍ କରିବେ ତ?
ମତେ ଆପଣଙ୍କ କଥାଟା ଟିକେ ଫେକ୍ ଲାଗିଲା, ମୁଁ ସେଥିପାଇଁ ଆପଣଙ୍କୁ ଆଭଏଡ୍ କଲି।
ନାଇଁ, ଆପଣ ଚ୍ୟାନେଲ୍ ବି ଚେକ୍ କରିପାରିବେ ନା, କ୍ରସ୍ ମ୍ୟୁଜିକାଲ ବୋଲି ଚ୍ୟାନେଲଟେ ଯେଉଁ ଅଛି, ଆପଣ ଚେକ୍ ବି କରିପାରିବେ ଯାଇକି।
ଆପଣ ତାହେଲେ ଗୋଟେ କାମ କରନ୍ତୁ, ଗୀତ ଆଗେ ଷ୍ଟାର୍ଟ କରନ୍ତୁ, ତାପରେ ମୁଁ କଥା ହେବି।
ଗୀତ ଗୀତ।
ହଁ।
ନାଇଁ, ଆକ୍ଚୁଆଲି କାଲି ଆମେ ଦେଖିଲୁ ଆପଣଙ୍କ ଯେଉଁ କ'ଣ ନାଲି ଆମ୍ବ ଗୀତଟା ଦେଖିଲୁ ନା, ଡ୍ୟାନ୍ସ ଫ୍ୟାନ୍ସ ବି ଭଲ, ଡ୍ୟାନ୍ସ ବି ଆପଣଙ୍କର ଷ୍ଟାଇଲଟା ଟିକେ ସେ ଯେଉଁ ମାଇକେଲ ଜ୍ୟାକସନ୍ ଷ୍ଟାଇଲ୍, କେତେଟା ଷ୍ଟେପ୍ ମ୍ୟାଚ୍ କରୁଛି। ତ ଏଇ ଚ୍ୟାନେଲରେ କ'ଣ କି ବହୁତ ଭ୍ୟୁଜ୍ ଯାଏ ସର୍ଟସ୍ ଭିଡ଼ିଓରେ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଏବେ ଟିକେ ଏତେ ଭ୍ୟୁ ଯାଉନି। ତ ଆପଣ କମେଡ଼ି ଭିଡ଼ିଓ ବନେଇଲେ, ଆମେ କଥା ହେଉଥିଲୁ, ସେ ଅନୁପ ଯିଏ ଅଛନ୍ତି ଆମର ଯେଉଁ ସେ ଚ୍ୟାନେଲର ହେଡ଼୍, ମୁଁ ତାର ଦିଦି ହେବି, ବଡ଼ ଭଉଣୀ ପରିକା। ତ ସିଏ ଆମେ ଏମିତି ଡିସ୍କସନ୍ ଚାଲିଥିଲା, ତ ଆମେ ଭାବିଲୁ ଯେ କମେଡ଼ିର ଭିଡ଼ିଓଜ୍ ବନେଇଲେ ଭଲ ଚାଲିବ, ଯେମିତିକି ସେ ଯେଉଁ ବଣ୍ଟି ଭାଇଙ୍କର ଯେଉଁଟା ଭଲ ଭାଇରାଲ୍ ହେଉଛି, ଆଉ ଆପଣଙ୍କର ବି କେତେଟା ହେଲାଣି। ତ ସେଇ ହିସାବରେ ଆମେ କଥା ହେଉଥିଲୁ। ଆପଣ ଟିକେ ଫ୍ରି ହେଲା ପରେ କନଫରେନ୍ସ କରିକି ଡିସ୍କସନ୍ସ କରନ୍ତେ, କ'ଣ କେମିତି ହୁଅନ୍ତା, ଟିକେ ଭଲ ହୁଅନ୍ତା। ତ ସେଇଟା କହୁଥିଲି, ଆପଣ କେତେବେଳେ ଫ୍ରି ହେବେ?
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ମତେ ଟିକେ କହିପାରିବେ, କ'ଣ ପାଇଁ ଚାହୁଁଛନ୍ତି?
ମାନେ ସେଇ କନସେପ୍ଟ, ଯେମିତିକି ଆପଣ କମେଡ଼ି, ଯେମିତି ସେ ନାଲି ଆମ୍ବଟା, ଆମ୍ବ ଗୀତଟା ହେଲା କି ଏଇସବୁ ଗୀତ ଗୁଡ଼ା, ମାନେ କମେଡ଼ି ଷ୍ଟାଇଲ୍ କନସେପ୍ଟ, ଆପଣ ଯଦି କିଛିଟା ଭ୍ୟୁ ଦେଇପାରିବେ, ସେଇ ହିସାବରେ ଫାଇନାଲ୍ କରାହେବ। ଆଉ ମାନେ ସବୁ ଟିମ୍ ମେମ୍ବର ସବୁ ଅଛନ୍ତି, ଆପଣ ଖାଲି ମାନେ ଜଷ୍ଟ ଭଏସ୍ କେତେଟା ଆଉ ଆପଣଙ୍କର ଡ୍ୟାନ୍ସ ଫ୍ୟାନ୍ସ ଷ୍ଟେପ୍ସ ଯେମିତି ରହୁଛି।
ଏବେ ମ୍ୟାଡ଼ାମ୍, ମୁଁ ଟିକେ କ'ଣ କହିଲେ, ମତେ ମୋ ମାନେ ଯୋଉ କାମ ଗୁଡ଼ାକ ରଖିଦେଇଥିଲି, ସେଗୁଡ଼ା ସବୁ ଏବେ ପ୍ୟାକ୍ ହେଇକି ଅଛି, ବୁଝିପାରିଲେ?
ଆଜ୍ଞା, ଫ୍ରି ତଥାପି ଫ୍ରି କେବେ ହେବେ?
ସମୟ ଦେଇପାରିବିନି।
ଫ୍ରି ଆପଣ, ମୁଁ କହିଲି ଫ୍ରି ଆପଣ 15 ଡେଜ୍ କି 20 ଡେଜ୍ ଆଫ୍ଟର ଫ୍ରି ହେବେ କ'ଣ?
ନାଇଁ, ମତେ 2 ମାସ ଲାଗିବ, କାହିଁକିନା ମୁଁ ଯୋଉଗୁଡ଼ା କାମ ରଖିଦେଇଥିଲି ସେଗୁଡ଼ାକ ସେଗୁଡ଼ା ସବୁ ଏବେ କରୁଛି।
ହୁଁ ହୁଁ ହୁଁ
ତାପରେ ମୋ ନିଜ କାମ ଇଏ କମେଡ଼ି ଭିଡ଼ିଓ ମୁଁ କରିବାକୁ ନାହିଁ ବର୍ତ୍ତମାନ ସୁଦ୍ଧା। ତ ଦଶହରା ମାସଟା ପଳେଇବ ଇଭେଣ୍ଟରେ।
ଆଚ୍ଛା ଆଚ୍ଛା
ଆଉ ତାପର ଗୁଡାକ ମୋ ଭିଡିଓ, ତେଣୁ ମତେ 2 ମାସ 2.5 ମାସ ଖଣ୍ଡେ ଲାଗିଯିବ ସେ ମାନେ ଫ୍ରି ହେବା ପାଇଁ।
ଠିକ୍ ଅଛି, ଆପଣ ଫ୍ରି ହେଇ ଜଣେଇବେ, କିଛି କଥା ନାହିଁ ଯେ ଆମର ନେକ୍ସଟ ଆମେ ଦେଖିବୁ। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଏଡ଼ିଟିଂ ଚାଲିଛି, ମାନେ ସେ ଯେଉଁ ରୋମାଣ୍ଟିକ୍ ସଙ୍ଗର। ତ ବଜେଟ୍, ପଇସା ଆପଣ କେମିତି କ'ଣ ନିଅନ୍ତି କ'ଣ, ସେ ଅନୁପ କହୁଥିଲା, ଟିକେ ବୁଝିବ ପଇସା କେତେ କ'ଣ ନେଉଛନ୍ତି କ'ଣ ନାହିଁ, ସେଇଟା ଟିକେ ମେନ୍ ଫ୍ୟାକ୍ଟର। କାହିଁକି ନା ଆପଣ ତ ଜାଣିଥିବେ ମ୍ୟୁଜିକ୍ ଭିଡ଼ିଓରେ ପେମେଣ୍ଟ ଫେମେଣ୍ଟ ସବୁ କେମିତି କ'ଣ କରାହୁଏ, ଆପଣ ତ ଭଲ ଭାବରେ ଆଇଡ଼ିଆ ଥିବ ନା, ଆପଣ କଲେଣି ବହୁତ ଗୁଡ଼ା।
ତ କଥା ହେବା ଯେ ଯେତେବେଳେ ମୁଁ କହିବି କାମଟା, ଯଦି ମାନେ କାମଟା ସେତେବେଳେ।
ଠିକ୍ ଅଛି, ଆପଣ କହିବେ ଯେ ମାନେ କ'ଣ କି ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଆମର ନୂଆ ନୂଆ ଷ୍ଟାର୍ଟ ହେଇଛି ଏବେ, ତ ଆମର ସେ ବିଷୟରେ ଏତେ ଇଣ୍ଟରନାଲି ଆଇଡ଼ିଆ ନାହିଁ ନା, ମାନେ ଯେମିତିକି ଷ୍ଟାର କାଷ୍ଟିଂ କେତେ ହେଲା, ଏଇଟା କେତେ ହେଲା, ଯେଉଁ ଭଏସ୍ କେତେ ହେଲା, ସେଟା ଆଇଡ଼ିଆ ନାହିଁ। ଆପଣ ବି ଟିକେ ଡିମାଣ୍ଡ ଆପଣଙ୍କର ବର୍ତ୍ତମାନ ବହୁତ।
ପ୍ରୋଜେକ୍ଟଟା ଦେଖିଲା ପରେ କହିବା ନା କେତେ କ'ଣ ଖର୍ଚ୍ଚ ହବ। ପ୍ରୋଜେକ୍ଟଟା ଆପଣ କୋଉ ଅନୁସାରେ କରିବେ, ସେଇ ଅନୁସାରେ ଆମେ କଥା ହେବା ଯେ କୋଉ କେତେ ଟଙ୍କା କ'ଣ ଖର୍ଚ୍ଚ ହବ। ଏବେ ତ ପ୍ରୋଜେକ୍ଟ ହେଇନି ନା, ଆମେ କେମିତି ବ୍ଲାଇଣ୍ଡଲି କହିପାରିବା ଯେ ଏତିକି ଟଙ୍କା ଖର୍ଚ୍ଚ ହବ କି କ'ଣ? ଆପଣ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ କରିବେ କଥା ହେଇପାରିବେ ଯେ ନାଇଁ ଏତିକି ଟଙ୍କା ଖର୍ଚ୍ଚ ହବ କି କ'ଣ।
ହଁ। ନାଇଁ, ମେନ୍ କଥା ହେଲା ମାନେ ତଥାପି ଦେଖନ୍ତୁ, ଆଜିକା ଡେଟ୍ରେ ଆମର ଅଲିଉଡ଼ ହିରୋମାନଙ୍କର ବି ଏତେ ମାନେ ପଇସା ସେମାନେ ନେଉନାହାନ୍ତି। ବାକି ଆମେ କଥା ହେଉଥିଲୁ ଆପଣ ତାଠୁ ବି।
ବୁଝିପାରିଲିନି, କଣ କହିଲେ?
ଆଜ୍ଞା।
କଣ କହିଲେ ମୁଁ ବୁଝିପାରିଲିନି।
ନାଇଁ, ମୋ କହିବା କଥା ଆଜିକା ଡେଟ୍ରେ ଅଲିଉଡ଼ ଏତେ ଡାଉନ୍ ହେଇଗଲାଣି, ସେ ଯେଉଁ ଆମର ଓଡ଼ିଆ ହିରୋ ଫିରୋ ଯାହା ରହୁଛନ୍ତି, ତ ଆପଣ ତ ଅବଭିୟସଲି ତାଠୁ ବହୁତ ଅଧିକ, ମାନେ ଲଗଭଗ କୁହନ୍ତୁ ପାଖାପାଖି ଆପଣ କେତେ, ମାନେ ଆପଣଙ୍କୁ ନର୍ମାଲି କେତେ ଡିମାଣ୍ଡ ରୁହେ, ଆମେ ସେଇ ହିସାବରେ ଡିସ୍କସନ୍ କରିକିରି ପୁଣି ଆପଣଙ୍କୁ ଆମେ କହିବୁ ନା ଆଉ ଡାଇରେକ୍ଟଲି ତ।
ନା, ମୁଁ ସେ ଦେଖନ୍ତୁ ମ୍ୟାଡ଼ାମ, ମୁଁ ସେମିତି କିଛି ଡିମାଣ୍ଡ କରେନି। ମୋ ଗୀତ ଅନୁସାରେ ମୁଁ ଚାହେଁ କି ଭଲ ଗୀତଟେ, ଗୀତ ଅନୁସାରେ ମୁଁ ପଇସା ନିଏ। ବୁଝିପାରିଲେ?
ହୁଁ ହୁଁ
ଗୀତଟି ଭଲ ହବ। କାରଣ ମୁଁ ଟୋଟାଲି A to Z involve ରୁହେ। ମୁଁ ଖାଲି ଏମିତି ମାନେ ଆକ୍ଟର ହିସାବରେ ଯାଇ କାମ କରିକି ଆସେନି କୌଣସି ବି କାମରେ। ମୁଁ ସେଥିରେ କମ୍ପ୍ଲିଟଲି ଇନଭଲ୍ଭ ରହେ, ଗୀତଟି କେମିତି ହବ, କୋଉ ଲୋକେସନରେ ହବ, କାରଣ ମୁଁ ଚାହେଁ କାମଟା ସେଇ ଲେବୁଲର କରିବା ପାଇଁ। ଆପଣ ଗୋଟେ ମୋର ଗୀତ ଦେଖିବେ, ଏବେ କାମ କରିଛି କୁଞ୍ଜବନ ସୁନ୍ଦରୀ।
ହୁଁ, ହଁ, କୁଞ୍ଜବନ ସୁନ୍ଦରୀ, ହଁ।
କୁଞ୍ଜବନ ସୁନ୍ଦରୀ ଗୋଟେ ଗୀତ ହେଇଛି, ଦେଖିବେ, ସେ ତାର ଲୋକେସନ ଦେଖିବେ। ମୁଁ ସେଥିପାଇଁ ଟିକେ ଇନଭଲ୍ଭ ରହେ ଯେ ଭଲ କାମ ଟିକେ ବାହାରୁ। ତେଣୁ ପ୍ରୋଜେକ୍ଟଟା ଯେପର୍ଯ୍ୟନ୍ତ ଆମେ ଆପଣ ଫାଇନାଲ ନ କରିଛନ୍ତି, ତା ମୁଁ କେବେ ବି କହିପାରିବିନି ଯେ ମୁଁ, କିନ୍ତୁ ମୁଁ କେବେ ବି କୌଣସି ଜାଗାରେ ଖାଲି ଆର୍ଟିଷ୍ଟ ହେଇକି ଯାଇ କାମ କରିକି ପଇସା ନେଇକି ଆସେନି।
ହଁ।
ମୁଁ ଚାହେଁ ଇନଭଲ୍ଭ ହୁଏ ପ୍ରୋଜେକ୍ଟଟା କେମିତି।
ତଥାପି ସେଇ 5,000 10,000 ଭିତରେ ନେଉଥିବେ ନା କେତେ କେମିତି?
ତାଙ୍କର ପ୍ରୋଜେକ୍ଟ 1,42,000 ଟଙ୍କା ଖର୍ଚ୍ଚ ହେଇଥିଲା, କୋଉଟା କୁଞ୍ଜବନ ସୁନ୍ଦରୀ।
ମାନେ ଟୋଟାଲି?
ମୋର ନାଲି ଆମ୍ବର ଖର୍ଚ୍ଚ ହେଇଥିଲା ପାଖାପାଖି 2,04,000 ଟଙ୍କା ଖର୍ଚ୍ଚ ହେଇଛି ନାଲି ଆମ୍ବର।
ମାନେ ଟୋଟାଲି ଉପରେ, ଟୋଟାଲି ଭିଡ଼ିଓରେ, ହୋଲ୍ ଭିଡ଼ିଓରେ?
ହଁ, ଭିଡିଓ ଅଡିଓ ହେଇକି 2,44,000।
ଆଚ୍ଛା।
ନାଲି ଆମ୍ବ। ଆଉ ତାଙ୍କର ଅଡିଓରେ, ଖାଲି ଭିଡିଓରେ ଖର୍ଚ୍ଚ ହେଇଛି କୁଞ୍ଜବନ ସୁନ୍ଦରରେ 1,42,000। ମୋର 2,44,000 ଅଡିଓ ଭିଡିଓ। ତାଙ୍କର ଖାଲି ଭିଡିଓରେ ଖର୍ଚ୍ଚ ହେଇଛି ଲକ୍ଷେ ବୟାଳିଶ ଆଉ ଅଡିଓରେ କେତେ ଖର୍ଚ୍ଚ କରିଥିବ ମୁଁ ଜାଣିନି।
ତ ଆପଣ ପର୍ସନାଲି କେତେ 5K 10K ଏମିତି ନେଉଥିବେ ନା କେମିତି?
କଣ କହିଲେ?
ଆପଣ ପର୍ସନାଲି କେତେ ନେଉଥିବେ, 5K 10K ନା କେମିତି?
ବୁଝିପାରିଲିନି, କଣ କହିଲେ?
ଆପଣ ପର୍ସନାଲି ସେଇ 5,000 10,000 ନା କେମିତି ନିଅନ୍ତି?
ମାନେ ରେମୁନେସନ?
ହଁ, ରେମୁନେସନ୍।
କହିଲେ ମୁଁ ପ୍ରୋଜେକ୍ଟ ହିସାବରେ ନିଏ।
ଓହୋ, ସେଇ ମ୍ୟାକ୍ସିମମ୍ 20 ଭିତରେ ତ, 15-20 ଭିତରେ ତ?
ତ ନର୍ମାଲ ହଁ, 30,000 ଟଙ୍କା ନିଏ।
ଓହୋ, ଆପଣ ତାହେଲେ ଏତେ କମ୍ ନିଅନ୍ତି, ମୁଁ ଭାବୁଥିଲି ତ ଆପଣ ପୁରା 50-60 ଉପରେ ନେଉଥିବେ।
ବୁଝିପାରିଲିନି, କଣ କହିଲେ?
ଆମେ ଭାବୁଥିଲୁ ଆପଣ ପୁରା 50-60 ଉପରେ ନେଉଥିବେ, ତାହେଲେ ସେ 15-20 ଭିତରେ ହିଁ ନିଅନ୍ତି।
ନା, ମୁଁ 30,000 ଟଙ୍କା ନଉଛି।
ହଁ, ଆଚ୍ଛା, ଗୋଟେ ଭିଡ଼ିଓକୁ ସୁଟ୍ କରିବା ପାଇଁ କେତେ ଦିନ ଟାଇମ୍ ଲାଗେ?
2 ଦିନ କି 3 ଦିନ ଲାଗୁଛି।
ହଁ, ଠିକ୍ ଅଛି, ତାହେଲେ ମୁଁ କଥା ହେଇକିରି, ଅନୁପ ସାଙ୍ଗରେ କଥା ହେଇକିରି ଜଣେଇବି ଆପଣଙ୍କୁ।
ମ୍ୟାଡ଼ାମ, ମୁଁ ଏବେ କିଛି କଥା ହେବା ଦରକାର ନାହିଁ। ଆପଣ 2.5 ମାସ 3 ମାସ ପରେ କଥା ହେବା, କାହିଁକିନା ମୁଁ ଏବେ କିଛି ବି କରିବିନି କୌଣସି କାମ। ମୋ ନିଜ କାମ ବି ନାହିଁ, ତ ମୁଁ କମେଡି ନ କରିସାରିଲା ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି।
ହଁ ହଁ ହଁ
ତେଣୁ ଆମେ କଥା ହେବା 2 ମାସ 2.5 ମାସ ପରେ, ସେତେବେଳକୁ ମୋର ସରିଯାଇଥିବ କାମ।
ଆଚ୍ଛା।
ଯଦି ଆପଣ ଇଣ୍ଟରେଷ୍ଟେଡ, ତାପରେ ଆମେ କଥା ହେବା।
ହଉ, ଠିକ୍ ଅଛି, ମୁଁ ଡିସ୍କସନ୍ କରି ଆପଣଙ୍କୁ ଜଣେଇବି ଆଉ।
କଣ କହିଲେ?
ହଁ, ମୁଁ 2 ମାସ 2.5 ମାସ ପରେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ ଆଉ।
ମତେ ଆପଣଙ୍କ କଥା ଟିକେ କେମିତି କେମିତି ଲାଗୁଛି, ମାନେ ମତେ ଲାଗୁଛି ଆପଣ ମଜା କରୁଛନ୍ତି ୟା ଫିର ପ୍ରାଙ୍କ କରୁଛନ୍ତି, ସେମିତି ଲାଗୁଛି ମତେ।
ନାଇଁ, ମଜାକ ପ୍ରାଙ୍କ କ'ଣ ପାଇଁ ଲାଗୁଛି? ଏ ଯେଉଁ ଆମାଉଣ୍ଟ ଯେଉଁ କହିଲି 5,000 10,000।
ଠିକ ଅଛି, ମୁଁ ସବୁ ଅନୁସାରେ ଆପଣ କହିପାରିବେ।
ଆଜ୍ଞା।
ଆପଣ ମୋ ନମ୍ବରଟା କୋଉଠୁ ଆଣିଲେ?
ଆପଣଙ୍କ ନମ୍ବର ତ ଆପଣ ନିଜେ ଦେଇଥିଲେ।
ମୁଁ କେବେ ଦେଇଥିଲି ଆପଣଙ୍କ ନମ୍ବର?
ହଁ, ଆପଣ ଗୋଟେ ଥର ମେଲ୍ କରିଥିଲେ ଯେ ମୁଁ ମେଲ୍ ସେଣ୍ଡ କରିଥିଲି ଆପଣ ତ ମେଲ୍।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କର 2 ମାସ ପରେ ଆମେ ଫ୍ରି ହେଇକି ଆପଣ କଲ୍ ବ୍ୟାକ୍ କରିବେ, ଫିର୍ ଆପଣ ମୋତେ ଯଦି କଲ୍ କରିବେ, ଆମେ 2 ମାସ ପରେ ଆମେ କଥା ହେବା।
ହ୍ୟାଲୋ।
ଆଜ୍ଞା।
ଗୁଲାବୀ, ଆପଣ ସତରେ 5000 10,000 ମ୍ୟୁଜିକ୍ ଭିଡ଼ିଓରେ ନିଅନ୍ତି ନା ମିଛରେ କହୁଛନ୍ତି? ହ୍ୟାଲୋ।
ତାଠୁ ହିଁ କମ୍ ନେବେ, ମୁଁ ଫ୍ରିରେ ହିଁ କରେ।
ନା, ଆପଣ ତାଠୁ କମ୍ ନେଉନଥିବେ, ସେଥିପାଇଁ ତ ଆପଣ ଜାଣିଦେଲେ ମଜାକ କି କ'ଣ।
ଆପଣ କଥା ମୁଁ ଜାଣିପାରିଲି ଆପଣ ମଜା କରୁଛନ୍ତି। ପ୍ରଫେସନାଲି କେମିତି ଜଣେ ଏମିତି କଥା ହବ?
ଆପଣ ଯେଉଁ ପ୍ରାଙ୍କ କଲ୍ କରନ୍ତି, ଆପଣ କେମିତି 250 500 ଟଙ୍କା କୁହନ୍ତି ସମସ୍ତଙ୍କୁ?
ହଁ, ମୁଁ ଜାଣିପାରିଲି କି ମତେ ପ୍ରାଙ୍କ କରୁଛି, କାହିଁକି ଫାଷ୍ଟ ଯେତେବେଳେ ଆପଣ ଫାଷ୍ଟ ଫୋନ୍ କଲେ, ମୁଁ OTP ଦଉଥିଲି, ତ ମୁଁ ସେଠୁ ଜାଣିପାରିଲି ଯେ ମାନେ ଆପଣ ମଜା କରୁଛନ୍ତି ବୋଲି।
ନାଇଁ, ଆପଣ ସତରେ ମ୍ୟୁଜିକ୍ ଭିଡ଼ିଓ କେତେ ନିଅନ୍ତି ଗୁଲୁଆ ଭାଇ? ସତ କୁହନ୍ତୁ। ଆପଣ ବହୁତ ଭଲ, ଆମେ ଜାଣିଛୁ ସମସ୍ତେ, ହୋଲ୍ ଓଡ଼ିଶା ଆମେ ଜାଣିଛୁ। ଗୁଲୁ, ମୁଁ ପର୍ସନାଲ୍ ଜାଣିଛି ଆପଣ ବହୁତ ହି ମାନେ ତାକୁ କ'ଣ କହନ୍ତି, ପୁରା ମନ କଥା ବୁଝିପାରନ୍ତି, କାହାକୁ ବି ହର୍ଟ କରନ୍ତିନି। ତ ଆପଣ
ହଁ, ମୁଁ ଜାଣିପାରିଲି କି ତମେ କି ଗୋଟେ ପ୍ରାଙ୍କ କରୁଛ। ମୁଁ ଫାଷ୍ଟରୁ ଜାଣିପାରିଲି, କାରଣ ଯେତେବେଳେ ମାନେ କହିଲ ସେତେବେଳେ ମୁଁ ଜାଣିପାରିଲି।
ମୁଁ ଆପଣଙ୍କୁ ଥରେ ମେଲ୍ କରିଥିଲି କି ଗୁଲୁଆ ଭାଇ, ମୁଁ ଜଣେ କହୁଛି ଆଉ ଆପଣଙ୍କର ଭିଉଅର୍, ଆପଣ ଗୋଟେ ବିଗ୍ ଫ୍ୟାନ୍, ଆଉ ମୁଁ ଭ୍ଲଗ୍ ବନଉଛି, ଆପଣଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ ଚାହୁଁଛି, ଆପଣ ଟିକେ କାଇଣ୍ଡଲି, ଆପଣ ଜାଣିଛନ୍ତି ଯେଉଁମାନେ ସବୁ USA ଫ୍ୟୁଏସ୍ଏ ରହୁଛନ୍ତି ତାଙ୍କର ବହୁତ ସାରା ଭ୍ୟୁ ଯାଉଛି, ଆଉ ଆପଣ କହିଲେ କି ହଉ ମ୍ୟାଡ଼ାମ୍, ହଁ ଭାଉଜ ଠିକ୍ ଅଛି, ଆପଣ ନମ୍ବର ମେସେଜ୍ କରିଥିଲେ, ତ ଆମେ ଜାଣିଥିଲୁ ଆପଣ ଫୋନ୍ ରିସିଭ୍।
ଆମର ଇଏ ଭାଉଜ କହୁଛନ୍ତି କି ଆପଣଙ୍କ ନାଁ ରହିତା କହୁଛି?
କୁହନ୍ତୁ ଦେଖିବା।
ହଁ, ରହିତା ଆମର କଣ? ଆରେ ଆରେ, ଜାଣିପାରିଲି, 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 ଆପଣ ମେଲ୍ କରିଥିଲେ, ଜାଣିପାରିଲି, ଜାଣିପାରିଲି।
ହଁ, ଆମେ ଜାଣିଛୁ ଆମ ଗୁଲୁଆ ଭାଇ ବହୁତ ସୁଇଟ୍। ସେ ସାହେବ ଯେତେ ଯେତେ ବଡ଼ ପୋଜିସନକୁ ଗଲେ ଗୁଲୁଆ ଭାଇ କାହାକୁ ମିସବିହେଭ୍ କରନ୍ତିନି। ତ ସେଥିପାଇଁ ଆମେ ସାହସ କରି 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 ମୁଁ ଗୁଲୁଆ ଭାଇ ମୁଁ ପାଞ୍ଚ ଥର, ଆଜ୍ଞା, ମୁଁ
ମୁଁ ଜାଣିପାରିଲି ବା, ଏବେ ଜାଣିପାରିଲି।
ମୁଁ ପାଞ୍ଚ ଥର ଛଅ ଥର ଆପଣଙ୍କୁ ଫୋନ୍ କରିବି କରିବି କରିବା ଡରରେ ଜମା ଫୋନ୍ କରିପାରେନି, ହେଲା କାଳେ ଏତେ ବଡ଼ ଲୋକ କାଳେ କ'ଣ କହିଦେବେ, ଗାଳି କରିଦେବେ, କ'ଣ ଗୋଟେ ମୋତେ ଫୋନ୍
ମୁଁ ଟେନସନ୍ ଅଛି।
ଆଜ୍ଞା ଭାଇ, ସତରେ ଆପଣ ମ୍ୟୁଜିକ୍ ଭିଡ଼ିଓରେ କେତେ ନିଅନ୍ତି? ସତ କହିଲେ, ଅନେଷ୍ଟଲି।
କଣ କହିଲେ?
ଆପଣ ଅନେଷ୍ଟଲି କହିଲେ କେତେ ନିଅନ୍ତି? 50 ଉପରେ ନା?
ନା ନା, ମୁଁ ଏତେ ଟଙ୍କା ନିଏ।
ହଁ, ମିଛ କଥା।
ବହୁତ କମ ପଇସା କାମ କରେ, ଆପଣ ଜାଣିନାହାନ୍ତି। ମୁଁ ଏବେ ବି ଦେଖିବି, ମୁଁ ମାନେ ସବୁଠୁ ଇଣ୍ଡଷ୍ଟ୍ରି କମ କି ନୁହେଁ, ସବୁଠୁ ମୁଁ ହିଁ କମ ପଇସା ନିଏ।
ହଁ, ଆମେ ଜାଣିଛୁ ଆପଣ ବହୁତ ବଢ଼ିଆ। ଆପଣଙ୍କ ବାହାଘର ବର୍ଷା, ଆପଣ ସାନ ହେବେ କି ବଡ଼ ହେବେ ମୁଁ ଜାଣିପାରୁନି, ବର୍ଷା ଦିଦିଙ୍କ ସାଙ୍ଗରେ ଜଲ୍ଦି ବାହାଘର ହେଇଯାଉ। ଆଉ ବର୍ଷା ଦିଦି ବହୁତ ସୁଇଟ୍ ଆଉ ବହୁତ ସାହସ କରି ଆପଣଙ୍କୁ
ମୁଁ କାହିଁକି ମୁଁ ମନା କରୁଛି।
ଆଜ୍ଞା।
ମୁଁ ଆକ୍ଚୁଆଲି କଣ କହିଲି ଭାଉଜ, ମୋର ଏବେ କଣ ହେଇଛି ନା, ମୋର ଗୋଟେ ମାସ ପଳେଇ ଗୀତ କାମରେ, ଗୋଟେ ଏବେ ପଳେଇଲା ଟାଇମ୍ ମୋର ଏପଟେ ନାଲି ଆମ୍ବ ଗୀତରେ। ତ ମୁଁ ଗୀତରେ ଟାଇମ୍ ଦବା ଅପେକ୍ଷା ମତେ ବେଶୀ ମତେ ଭଲ ପାଉଛନ୍ତି, ତ ମୁଁ ଟିକେ
ନାଇଁ, ଆପଣଙ୍କର ସେ ଦେଖୁଥିଲି, ମ୍ୟୁଜିକ୍ ଭିଡ଼ିଓ ଦେଖୁଥିଲି ଯେ ଆପଣ ସେ କମେଡ଼ି କରନ୍ତୁ, ଆମେ ଆପଣଙ୍କୁ କମେଡ଼ିରେ ଆପଣ ଭଲ ଲାଗୁଛନ୍ତି।
ହଁ ହଁ ହଁ
ଗୀତ ଭଲ ଲାଗୁଛି, ବାକି ଆପଣଙ୍କ କଥା ଗୁଡ଼ା କମେଡ଼ି, ଯେଉଁ ପିଇସା, ଯେଉଁ ଗୁଜୁରାଟ ଫେରନ୍ତା ପିଇସା, ସେଗୁଡ଼ା ଆପଣ ଗୋଟେ ଗୋଟେ କଥା, ମୁଁ ତ ନଥିଲି କିଛି ହବନି ଆଉ।
ତେଣୁ ମୁଁ କମେଡି ବହୁତ ଦିନ କରିନି, ତେଣୁ ମୁଁ ନାଇଁ ତ ମତେ ସମୟ ହଉନି।
ଆଉ ଆଜ୍ଞା।
କେତେ ଗୋଟେ ମଣିଷ କେତେ କାମ କରିବ ଏକା ବେଳେ? ବହୁତ ଭାବିବାକୁ ପଡେ ନା ଏସବୁ କାମ।
ହଉ ଗୁଲୁଆ ଭାଇ, thank you.
ପ୍ରକାର କଥା ଜାଣିପାରୁନାହାନ୍ତି ଭିତରେ ଜିନିଷଟା।
ହଉ ଗୁଲୁଆ ଭାଇ, thank you, ଆପଣ ଏତେ ସମୟ ଦେଲେ, ଆପଣ କେତେ ବଡ଼ ଲୋକ, thank you so much.
ଜୟ ଜଗନ୍ନାଥ।
ଏତିକି କହିଦିଅନ୍ତୁ ମୋ ଭିଉଅର୍ସ ମାନଙ୍କୁ।
ଛୋଟ ଲୋକ ନାହିଁ।
ଗୁଲୁଆ ଭାଇ, ଟିକେ ମୋ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ ସମସ୍ତେ ଜୁନୁନ ଭାଉଜଙ୍କ ଚ୍ୟାନେଲ୍ ଦେଖିବେ।
ହଁ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଜୁନୁନ ଭାଉଜଙ୍କ ଭିଡିଓକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମିଠା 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 କମେଣ୍ଟ ଦେବେ, ଆଉ ସେ ବି ଆଗକୁ ବଢନ୍ତୁ, ସମସ୍ତେ ଆଗକୁ ବଢନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ମୋର ଗୋଟେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା, କାରଣ ଆଜିର ଜୀବନ କାଲିକି ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ।
ଏଇଟା ହେଲେ ଆମ ଗୁଲୁଆ ଭାଇ।
ସୁସ୍ଥ ରୁହନ୍ତୁ।
ଇଏ ହେଲେ ଆମ ଗୁଲୁଆ ଭାଇ, ଡାଉନ୍ ଟୁ ଆର୍ଥ।
ଯେମିତି ଯିଏ ଯୋଉଠି ରହୁଛି ଖୁସିରେ ରୁହନ୍ତୁ, ହିଂସା ଭାବ ଛାଡିକି ସମସ୍ତେ ଖୁସିରେ ରୁହନ୍ତୁ।
ଆଜ୍ଞା, ଇଏ ହେଲେ ଆମ ଗୁଲୁଆ ଭାଇ, always down to earth. Thank you ଭାଇ।
ଜୟ ଜଗନ୍ନାଥ।
ହଉ ଭାଇ, ଠିକ୍ ଅଛି, ନମସ୍କାର। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ କଥା ହେଇଗଲି। ମୋତେ ଏବେ ବିଶ୍ୱାସ ହେଉନି ଗୁଲୁଆ ଭାଇ ସତରେ କଥା ହେଲେ ବୋଲି, କାହିଁକି ନା ଗୁଲ ଭାଇଙ୍କୁ ମୁଁ ସତରେ ମେଲ୍ କରିଥିଲି, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲେ। ଆଉ ମୁଁ ଜାଣିଥିଲି ସେଥିରୁ ଯେ ଗୁଲ ଭାଇ କେତେ ମାନେ ବଢ଼ିଆ, ମାନେ ଡାଉନ୍ ଟୁ ଆର୍ଥ, ସେ କେବେ କାହାକୁ ହର୍ଟ କରନ୍ତିନି। ଭଗବାନ କରନ୍ତୁ ସେ ବହୁତ ବହୁତ ଭଲରେ ରୁହନ୍ତୁ। ତ ବହୁତ ଡରରେ କଲ୍ କରିଥିଲି, ତ ଫାଇନାଲି କଥା ହେବାରେ ସକ୍ସେସ୍ ବି ହେଇଗଲି। କିଛି ମୋତେ ଲାଗିଲା, ମୋତେ ଟିକେ କିଏ କ'ଣ ମିସବିହେଭ୍ କରିଲେ ଭଲ ଲାଗେନି, କାଳେ କ'ଣ କହିଦେବେ। ଯାହା ବି ହଉ, ଗୁଲ ଭାଇ କେତେ ଭଲ। ଆପଣମାନେ ଯେଉଁମାନେ ବି ଗୁଲ ଭାଇଙ୍କ କମେଡ଼ି ଦେଖିନାହାନ୍ତି, ଫଟାଫଟ ଯାଇକିରି ମୋର ଯେଉଁ 100, 200, 300 ଲୋକ ଦେଖୁଛନ୍ତି, ଫଟାଫଟ ଯାଇ ଗୁଲ ଭାଇଙ୍କ କମେଡ଼ି ଦେଖନ୍ତୁ। ହସି ହସି ପୁରା ଆପଣ ଟାୟାର୍ଡ଼ ହେଇଯାଇଥିବେ, ଥକି ଯାଇଥିବେ, ଟେନସନ୍ ଥିବେ, ଆପଣ ଦେଖିବେ ପୁରା ହସି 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 ଗଡ଼ିଯିବେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ରଖିବା। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, good bye and ନମସ୍କାର।